ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଫାଙ୍କାରେ ଗୁଳି ଚାଳନା କରି ହେଲେ ଗିରଫ। ଏପରି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ସବରପୁର ଗ୍ରାମରେ। ଉକ୍ତ ଗ୍ରାମର ଲାଲୁ ଖାନ ନାମକ ଜଣେ ଯୁବକ ସନ୍ଧ୍ୟା ସମୟରେ ବଢ଼େଇ ସାହିରେ ଫାଙ୍କାରେ 2 ରାଉଣ୍ଡ ଗୁଳି ଫୁଟାଇଥିଲେ। ଯୁବକଙ୍କ ଏପରି କାଣ୍ଡ ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଭଦ୍ରକ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଅବସ୍ଥାରେ ସେହି ଯୁବକଙ୍କୁ କାବୁ କରିଥିଲେ। ପରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଥାନାରେ ପହଞ୍ଚି ଯୁବକଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ମେଟାଲ ଡିଟେକ୍ଟର ଟିମ୍ର ତଦନ୍ତ ଜାରି ରହିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।